ଆରେ, ଏସବୁ କଣ ଧରିକି ଆସିଛ? ଆଜି ପଞ୍ଚୁକର ଶେଷ ଦିନ, ପୁଣି ବଡ଼ ଓଷା। ତମେ ସକାଳୁ ଯାଇକି ଡଙ୍ଗା ଭସେଇକି ଆସିଲଟି, କଣ ଭୁଲି ଯାଇଛ?
ଆଜି ତ ବୁଧବାରଟା, ମୋର ଆଉ ମନେ ନାହିଁ। ବାଟରୁ ରନିଂ କରିକି ଆସିଲା ବେଳେ ମାଛ ବିକ୍ରି ହଉଥିଲା, ଧରିକି ପଳେଇ ଆସିଲି। ଆଜି ପଞ୍ଚୁକ ଥିଲା ନା।
ବାର ହେଲେ ମତେ ସବୁ ଭୁଲି ଯାଉଛ ନାଇଁ? ବୁଧବାର, ଶୁକ୍ରବାର, ରବିବାର ଆଇଁଷ ନହେଲେ ତମର ହବନି। ଆମେ ମାନେ କାର୍ତ୍ତିକ ମାସ ବୋଲି ଟୋଟାଲି ପିଆଜ ରସୁଣ ଖାଉନୁ। ତମେ ପଞ୍ଚୁକ 5 ଦିନ ବି ମାନିକି ରହିପାରିବନି?
ଆଚ୍ଛା, ଯଦି ତମେ ପଞ୍ଚୁକକୁ ମାନୁଛ, ପଞ୍ଚୁକର ଅର୍ଥ କଣ ଜାଣିଛ?
ମୁଁ ଯେତିକି ଜାଣିଛି, ପଞ୍ଚୁକର ମାନେ ପଞ୍ଚୁକ 5 ଦିନ ବଗ ବଗୁଲି ବି ଆମିଷ ଖାଆନ୍ତି ନାହିଁ। ତେଣୁ ତମେ ବି ମାନିବା ଦରକାର।
ତମେ ତ ପଞ୍ଚୁକର ମାନେ କହିଲ, କିନ୍ତୁ ଏ କଳି ଯୁଗରେ ମୁଁ ଜାଣେ ଆମେ ଆମ ମନରୁ ପାଞ୍ଚଟା କକୁ ଦୂରେଇ ଦବା। ଗୋଟେ ହେଲା କାମ, କ୍ରୋଧ, କପଟ, କୁସଙ୍ଗ ଆଉ କୁକର୍ମ। କଣ ଠିକ କହିଲି ନା?
ହଁ, ବୁଝିଲି, ତମେ ଠିକ କହିଲ ଯେ ତୁ ଏବେ ବଡ଼ ଓଷାରେ ଏ ଆଇଁଷକୁ ନେଇ ବାହାରେ ଫୋପାଡ଼ିକି ଆସ। ଆପଣ ମାନଙ୍କୁ ବଡ଼ ଓଷା ଓ କାର୍ତ୍ତିକ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ।